ମହକୁଛି ମହୁଲ ଫୁଲ, ସୁମଧୁର ବାସରେ ଚହଟୁଛି ପରିବେଶ। ଅନୁକୂଳ ପାଗ ପାଇଁ ଚଳିତ ବର୍ଷ ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ଭଲ ମହୁଲ ଫୁଲ ହୋଇଛି। ଫଳରେ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରୁଥିବା ଆଦିବାସୀଙ୍କ ମୁହଁରେ ହସ ଫୁଟିଛି। ଗ୍ରୀଷ୍ମର ପ୍ରଚଣ୍ଡ ଖରାକୁ ଖାତିର ନକରି ମହୁଲ ଫୁଲ ତୋଳିବାରେ ଲାଗିପଡ଼ିଛନ୍ତି ଗୋଟାଳି। ଆଉ ଏହାକୁ ଶୁଖାଇ କିଲୋ ପ୍ରତି 30ରୁ 40 ଟଙ୍କାରେ ବିକ୍ରି କରି ଦୁଇ ପଇସା ରୋଜଗାର ଆଶା ରଖିଛନ୍ତି ଆଦିବାସୀ ସମ୍ପ୍ରଦାୟ।
ଆଉ ଇନେ ତ କିଛି ଜଙ୍ଗଲ ଜାଗାନେ କାମ ନି ବୁତାନି ବେଲେ ମହୁଲ କେ ହେଲେ ଖରା ତରା କିଛି ନି ମାନବାର୍, ଝାଉ ପିଟଲେ ପିଟୁ, ଯାହା ହେଲେ ବି ଆଉ କାଁ କରବ? ଗରିବ ଲୋକମାନେ ନି ଖଟଲେ କାଣା ଖାଏମୁ?
ମହୁଲ ମୁଲା ଉଢ଼େଇ ଆଏସୁଁ, ହେଇଟା ତ ଆମର୍ କାମ୍ କମାନି, କାମ୍ ନି ବୁତାନି ଧନ୍ଦାନି। ମହୁଲ ହେଲେ ମହୁଲ, ପତର୍ ହେଲେ ପତର୍, ଏନ୍ତା ଗରିବ୍ ଲୁକର୍ ଆଉ କରିକିରି ଖାଏସୁଁ।
ବିଶେଷକରି ମାର୍ଚ୍ଚ ଓ ଏପ୍ରିଲ ମାସରେ ପ୍ରଚୁର ପରିମାଣର ମହୁଲ ଫୁଲ ହୋଇଥାଏ। ଏହାକୁ ସଂଗ୍ରହ କରି ଜୀବିକା ନିର୍ବାହ କରିଥାନ୍ତି ଆଦିବାସୀ ପରିବାର। ତେବେ ମହୁଲ ଫୁଲ ବିକ୍ରି ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଦାବି ହୋଇଛି।
ମହୁଲଟା ସକାଲୁ ଉଣାସୁଁ ଆଉ ନେସୁଁ, ଶୁଖାସୁଁ। ସେଟାକେ ଶୁଖେଇ ସାରିଲା ବାଦ ଏଛେନ୍ ବର୍ତ୍ତମାନ 30 ଟଙ୍କା ଚାଲୁଛେ ବୋଲୁଛନ୍। ରେଟ୍ଟା କନଫର୍ମ ନି ହୁଏ, ମାନେ ଘିନତ ନୁହେଁ, ସେନ୍ତା ଖାଲି ସୁନା ଜୁନା ହଉଛେ। ଆଉ ସବୁ ଗରିବ ଦୁଃଖୀ ଜଙ୍ଗଲ ଜାଗା ଇ ଏରିଆ, କିଛି ତ ଚାକିରି ନକରି ଏରିଆରେ ହେତେ କିଛି ନି। ଆଉ ହେଇଟା ଗରିବ ମାନେ ଦୁଇ ପଇସା ବିକିକିରି ପନିପରିବା ଶାଗ ତୁନ୍ ଘିନିକିରି ଖାନା ପିନା ସବୁ କରସୁଁ।
ବେଲେ ଏନ୍ତା ମହୁଲ ଉଣଉଛୁଁ, ଘର ମାଇ ଛୁଆ ସବେ ବାସି ଥିରି ପିଇକିରି କିଛି କାମ ବୁତାନି ଆଉ ମହୁଲ ପଡ଼ୁଛେ। ହେନ୍ତା ଗାଏ ବଲଦ ବି ଆଜ୍ଞା ଖାଏସନ୍, କୁଣା ମହୁଲ ଦେଇକିରି ତାଙ୍କୁ ବି ଦେଇକେ ଲାଗ୍ସି। ଆଉ ଆମେ ବି ଆଜ୍ଞା ପିଟି ଝାଣ୍ଟିକିରି ରଖିଥିଲେ ବର୍ଷା ବେଲେ ଆଜ୍ଞା ସିଝେଇ ଭାଜିକିରି ବି ଖାଏସୁଁ।
ଚଳିତ ବର୍ଷ ପାଗ ଅନୁକୂଳ ଯୋଗୁଁ ମହୁଲ ଗଛରେ ଫୁଲ ଭଲ ଆସିଥିବାରୁ ଗୋଟାଳିଙ୍କ ମନରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ପ୍ରବଳ ଖରା ସତ୍ତ୍ୱେ ମହୁଲ ଫୁଲ ଗୋଟାଇବାରେ ବ୍ୟସ୍ତ ରହିଛନ୍ତି। ତାଙ୍କର ଗୋଟିଏ ଆଶା, ଚଳିତ ବର୍ଷ ମହୁଲ ଫୁଲ ଗୋଟାଇବେ ଏବଂ ଭଲ ଦୁଇ ପଇସା ରୋଜଗାର କରିବେ। କୁଚିଣ୍ଡାରୁ ଲିପୁଞ୍ଜନ ସାହୁ, ନନ୍ଦିଘୋଷ ଟିଭି।